ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ଆପଣମାନେ ଖୁସି ତ? ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର କି ବାବୁସାନ ଭାଇଙ୍କ ଅପକମିଂ ପ୍ରୋଜେକ୍ଟ ପାଇଁ ସମସ୍ତେ ୱେଟ୍ କରିଥିଲେ। ଭାଇ, ଦମନ ଦମଦାର ସକ୍ସେସ୍ ପରେ ବର୍ତ୍ତମାନ ତ ଭାଇ ହିନ୍ଦୀରେ ରିଲିଜ୍ ହେବ ଫେଭରିଟ୍ 3। ଭାଇ ଭାଇ ଭାଇ, ପୁରା ଖେଳ, ଟୋଟାଲ ଖେଳ। ତ ସେଇ ଟାଇପ୍ର ମାନେ ଏଇ ଟାଇପ୍ର ଷ୍ଟାର୍ଡମ୍ ପରେ, ବାବୁସାନ ଭାଇଙ୍କ ଏଇ ଟାଇପ୍ର ସକ୍ସେସ୍ ପରେ ଫ୍ୟାନ୍ସ ମାନେ ୱେଟ୍ କରିଥିଲେ କି ଅପକମିଂ ମୁଭିଜ୍ କ'ଣ ହେବାକୁ ଯାଉଛି। ତ ଅନ୍ତର୍ଜାମୀ ଗଜପତି ପରେ ବର୍ତ୍ତମାନ ଗୋଟେ ନୂଆ ମୁଭି ବାବୁସାନ ଭାଇ କରିବାକୁ ଯାଉଛନ୍ତି। ବାପୁ ଗୋସ୍ୱାମୀ ସହିତ ଏହାର ଡାଇରେକ୍ଟର ହେବାକୁ ଯାଉଛନ୍ତି। ତ ବାପୁ ଗୋସ୍ୱାମୀ ସାର୍ଙ୍କ ଯେଉଁ ଭିଜନ ଅଛି, ସେଇଟା ଆମେ ଏଥିରେ ଦେଖିବା। ଭାଇ, ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ଶିବାନୀ ସଙ୍ଗୀତା ମ୍ୟାମ୍ ଏଥିରେ ହେବାକୁ ଯାଉଛନ୍ତି ଲିଡ୍ ହିରୋଇନ୍। ତ ଭାଇ, ମୁଁ ଆଇଏମ୍ଡିବିରେ ସର୍ଚ୍ଚ କଲି ବାପୁ ଗୋସ୍ୱାମୀ ସାର୍ଙ୍କ ବିଷୟରେ କି ଆଇଏମ୍ଡିବିରେ ତାଙ୍କ ଇନଫର୍ମେସନ୍ କିଛି ଜାଣିବାକୁ ଚେଷ୍ଟା କଲି। ତ ବାପୁ ଗୋସ୍ୱାମୀ ସାର୍ ଲିରିସିଷ୍ଟ ବି, ରାଇଟର ବି, ଆଉ ବହୁତ ସାରା ଫିଲ୍ମସ୍ ବି ସେ କରିଛନ୍ତି। ଆଉ ତାପରେ ମୁଁ ଜାଣିପାରିଲି କି ମାୟା ମୁଭି ଗୋଟେ ଆସିଥିଲା ରିସେଣ୍ଟଲି, ଯେଉଁଥିରେ କି ସେ ରାଇଟର କାମ କରିଥିଲେ। ଆପଣମାନଙ୍କର ପ୍ରିୟ ମୁଭି ଚକୋଲେଟ୍ ମୁଭି, ଯାହାକି 9 ପଏଣ୍ଟ ମାନେ 9 ପଏଣ୍ଟ ମିଳିଛି ମାନେ ଆଇଏମ୍ଡିବିରେ। ତ ସେଇ ଟାଇପ୍ର ମୁଭି ସେ କରିଥିଲେ, ତାର ମ୍ୟୁଜିକ୍ ଡାଇରେକ୍ସନ କରିଥିଲେ। ତ ଭାଇ, ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଥିଲେ ବାପୁ ଗୋସ୍ୱାମୀ ସାର୍। ତ ସେଇ ଟାଇପ୍ର ଡାଇରେକ୍ଟର ସାର୍ଙ୍କର ଭିଜନ ଦେଖ ଭାଇ। ତ ଏବେ ଆସୁଛି ତାଙ୍କର ଅପକମିଂ ମୁଭି, ଯାହାର କି ମାନେ ବର୍ତ୍ତମାନ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ କି ତାର ଟାଇଟଲ କ'ଣ, ତାର ନାଁ କ'ଣ, ମାନେ ସବୁ ଜିନିଷ ଆପଣମାନେ ଜାଣିବେ। ଫ୍ୟାନ୍ସ ମାନେ ଖୁସି ତ? ବାବୁସାନ ଭାଇଙ୍କର ଅପକମିଂ ପ୍ରୋଜେକ୍ଟ ଆସୁଛି ଶିବାନୀ ସଙ୍ଗୀତା ମ୍ୟାମ୍ଙ୍କ ସହିତ। ତ ବହୁତ ସାରା ମୁଭି ସେ କରିଛନ୍ତି। ତାପରେ ଭାଇ, ବାବୁସାନ ଭାଇଙ୍କର ଏଇଟା ନିଜର ପ୍ରଡକ୍ସନ ହାଉସ୍ ବି ହେଇପାରେ, ଯୋଉଟାକି ମୁଁ ରୁଦ୍ର ଭାଇଙ୍କର ଭିଡ଼ିଓ ଦେଖିଲା ପରେ, the credit goes to Rudra ଭାଇ ଆଣ୍ଡ ଓଡ଼ିଆ ମିର୍ଚି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ମୁଁ ଏଇଟା ଜାଣିବାକୁ ପାଇଛି। ତ ରୁଦ୍ର ଭାଇଙ୍କଠୁ ମୁଁ ଜାଣିବାକୁ ପାଇଲି କି ଏଇଟା ହେଇପାରେ କି ବାବୁସାନ ଭାଇଙ୍କ ନିଜ ପ୍ରଡକ୍ସନ ହାଉସ୍ରେ ହେଇପାରେ, କାହିଁକିନା ସିଏ ମାନେ କିଛିଟା କରିଥିଲେ ମୁଭି, ଯେମିତିକି ପ୍ରେମ ହେଇଥିଲା। ତ ସେଇ ଟାଇପ୍ର ମୁଭି ଏଇଟା କିଛି ଗୋଟେ ହେଇପାରେ। ତ ବାବୁସାନ ଭାଇଙ୍କ ନିଜ ପ୍ରଡକ୍ସନ ହାଉସ୍ରେ ହେଇପାରେ। ତ ଭାଇ, ପୁରା ଜି ଜାନ୍ ଲଗେଇକି ବାବୁସାନ ଭାଇ ଏବେ ବର୍ତ୍ତମାନ କୋସିସ କରିବେ କି ଟ୍ରାଏ କରିବେ କି କିଛି ଗୋଟେ ଭଲ ଆଉଟପୁଟ୍ ଆଣିବେ। ଓଡ଼ିଶାର ଦର୍ଶକମାନେ, ଅଡ଼ିଏନ୍ସ ମାନେ ୱେଟ୍ କରୁଛନ୍ତି କି ବାବୁସାନ ଭାଇଙ୍କୁ ଯେଉଁ ସେଇ ଟାଇପ୍ର ଯେଉଁ ଷ୍ଟାର୍ଡମ୍, ଯେଉଁ ଫ୍ୟାନ୍ ବେସ୍ ଯେଉଁ ଥିଲା ନା, ଯେଉଁ କ୍ରେଜ୍ ଯେଉଁ ଥିଲା ନା, ସେଇଟା ଫେର୍ ଭାଇ ବାବୁସାନ ଭାଇ ଆଚିଭ୍ କରିପାରୁଛନ୍ତି। ଆଉ ଗୋଟେ ନୂଆ ମାଇଲଷ୍ଟୋନ୍ ଆଚିଭ୍ କରିବେ ଦମନ ଦମଦାର ସକ୍ସେସ୍ ପରେ। ବର୍ତ୍ତମାନ ଭାଇ ଫେଭରିଟ୍ 3 ରିଲିଜ୍ ହେବା ହେଉଛି ହିନ୍ଦୀରେ। ଭାଇ, ପୁରା ଖେଳ, ଟୋଟାଲ ଖେଳ, ପୁରା ଅଲଗା ଲେଭେଲର କଲେକ୍ସନ ହେବ। ଓଡ଼ିଶାରେ ତ ଭାଇ ଦମଦାର କଲେକ୍ସନ କଲା, ତାପରେ ଏବେ ୱାର୍ଲଡ ୱାଇଡ୍ କଥା କହ, ତାପରେ ଭାଇ ପ୍ୟାନ୍ ଇଣ୍ଡିଆ ମୁଭି ଦେଖାଗବ। ତ ପ୍ୟାନ୍ ଇଣ୍ଡିଆ ମୁଭି, ଏଇଟା ବି ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ତ ଭାଇ, ସେଇ ଟାଇପ୍ର ଭିଜନ ନେଇକି ବାପୁ ଗୋସ୍ୱାମୀ ସାର୍ ଆସୁଛନ୍ତି। ମାନେ କୋଉ ଟାଇପ୍ର ହବ ଭାଇ ଫିଲ୍ମଟା? ପୁରା ଚୋଖା ହବ, ପୁରା ମାନେ ସାଂଘାତିକ ଫିଲ୍ମ ପୁରା ହବ। ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁରା ୱେଟ୍ କରିଛନ୍ତି। बेटा दिमाग लड्डू फूटा कि नहीं, मतलब जो କହନ୍ତିନି ଭାଇ, ସେଇ ଟାଇପ୍ର ଫିଲିଂ ଆସୁଛି। ଭାଇ ଭାଇ ଭାଇ, ବାବୁସାନ ଭାଇ, ଅନ୍ତର୍ଜାମୀ ଗଜପତି ପରେ ନୂଆ ପ୍ରୋଜେକ୍ଟ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ହେବ। ତା ନାଁଟା କ'ଣ? ଶିବାନୀ ସଙ୍ଗୀତା ମ୍ୟାମ୍। ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତାଙ୍କର ମାନେ ବହୁତ ମାନେ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି ଭଲ ଲାଗେ, ଫ୍ୟାନ୍ସ ମାନଙ୍କୁ ବି ବହୁତ ପସନ୍ଦ ଆସେ ତାଙ୍କର ମାନେ ଯୋଡ଼ି। ଶିବାନୀ ସଙ୍ଗୀତା ମ୍ୟାମ୍ ଆଣ୍ଡ ବାବୁସାନ ଭାଇଙ୍କର ଯୋଡ଼ି ବହୁତ ହି ପସନ୍ଦ ଆସେ ଫ୍ୟାନ୍ସ ମାନଙ୍କୁ। ତ ଫ୍ୟାନ୍ସ ମାନେ ଦେଖିବେ, ଫ୍ୟାନ୍ସ ଖୁସି, ବାବୁସାନ ଭାଇ ଖୁସି, ସମସ୍ତେ ଖୁସି, ଓଡ଼ିଶାରେ ଖେଳ ହବ ଶହେ ଶହେରେ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ, ନମସ୍କାର, ଧନ୍ୟବାଦ। ତ ସବସ୍କ୍ରାଇବ କରିନିଅନ୍ତୁ ଆଶିଷ ଗୋଟେ ରିଭ୍ୟୁଜକୁ। ଭାଇ, ଚପଲ ଫୋପାଡ଼ି କି ଯାହା ମାରନ୍ତୁ ଭାଇ, ଦବେଇ ଦିଅନ୍ତୁ ସବସ୍କ୍ରାଇବ ବଟନଟିକୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଧନ୍ୟବାଦ।